ଦେଶରେ ପୁଣି ଉପରମୁହାଁ କରୋନା। ଦିନକରେ 62,700ରୁ ଅଧିକ ସଂକ୍ରମଣ, 312 ଜଣଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ 6 କୋଟି 2 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଗଲାଣି ଟିକା। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ସମ୍ମୁଖ ନୃସିଂହ ମନ୍ଦିରରୁ ଖସିଲା ପଥର। ହିରଣ୍ୟକଶ୍ୟପଙ୍କ ମୂର୍ତ୍ତି ଖସିପଡ଼ିଥିବା ସୂଚନା। ପଥର ପଡ଼ିବାରୁ ଜଣେ ସେବାୟତ ଆହତ। ରାଜ୍ୟରେ ଥମୁନି ଚୋରା ଗଞ୍ଜେଇ ଚାଲାଣ। କନ୍ଧମାଳ ଜିଲ୍ଲା ଗାଡ଼ିଆପଡ଼ା ଘାଟିରୁ ଗଞ୍ଜେଇ ନେଉଥିବା ସ୍କର୍ପିଓ ଗାଡ଼ି ଜବତ। 4 ଜଣଙ୍କୁ ଗିରଫ କଲା ଫୁଲବାଣୀ ଅବକାରୀ ବିଭାଗ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏବର୍ଷ ବି କରୋନା କଟକଣାରେ ହେବ ପାଳନ। ମେଳନରେ ରହିବେ କମ୍ ସଂଖ୍ୟକ ଲୋକ। ସେପଟେ ଆଜି ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ଏବଂ India England one day series ଆଜି ପୁନେରେ। ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି। ଟସ୍ ଉପରେ ରହିବ ନଜର।